ଭୁବନେଶ୍ୱର ୟୁନିଟ 8 ସ୍ଥିତ ମଧୁସୂଦନ ସମବାୟ ପରିଚାଳନା ପ୍ରତିଷ୍ଠାନରେ ଶିକ୍ଷା ଜ୍ଞାନ ଫାଉଣ୍ଡେସନ ତରଫରୁ ଏହାର ପ୍ରତିଷ୍ଠା ଦିବସ ଉତ୍ସବ 31 ଅଗଷ୍ଟ 2025ରେ ପାଳନ କରାଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ ସନ୍ନ୍ୟାସୀ ବେହେରା, ଓଡ଼ିଶା ସରକାରଙ୍କର SSEPD ସଂସ୍ଥାର ଡେପୁଟି ସେକ୍ରେଟାରୀ ଯୋଗ ଦେଇଥିଲେ। ତତ୍ସହିତ ସୁଦର୍ଶନ ନାୟକ, ଦୁର୍ଗା ମିଶ୍ର, ସୁଶାନ୍ତ ପଣ୍ଡା, ଗାର୍ଗୀ ମିଶ୍ର, ଅର୍ଚ୍ଚନା ପଣ୍ଡା, ଅରବିନ୍ଦ ଶତପଥୀ ଏବଂ ଦେବାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହି ମାନସିକ ବିକୃତି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ପିଲାମାନେ ସେମାନଙ୍କର ନିଜସ୍ୱ କଳାକୁ ପ୍ରଦର୍ଶନ କରିବା ସହିତ କିଛି ମୁହୂର୍ତ୍ତ ପାଇଁ ନିଜର ଖୁସି ବାଣ୍ଟିଥିଲେ। ଏହି ଉତ୍ସବରେ ପିଲାମାନଙ୍କର ଅଭିଭାବକମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଓ ଆନନ୍ଦ ଅନୁଭବ କରୁଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ମୋ ନାଁ ହେଲା ତନ୍ମୟ କୁମାର ଜେନା। ଯେଉଁ ଶିକ୍ଷାଗ୍ରାମ ଫାଉଣ୍ଡେସନ ଟ୍ରଷ୍ଟ ଯେଉଁ ଆମର ଗଠନ କରିଛି, ସେଥିରେ ମୁଁ ଜଣେ ପ୍ରମୁଖ ସଦସ୍ୟ। ଆଉ ଏ ଯେଉଁ ଅର୍ଗାନାଇଜେସନଟା କରାଯାଇଛି, ସାଧାରଣତଃ ଆମେ ଯେଉଁ ଭିନ୍ନକ୍ଷମ ପିଲାମାନେ ଅଛନ୍ତି, ସେମାନେ ବିଭିନ୍ନ ସୁବିଧା କେମିତି ପାଇପାରିବେ, ବିଭିନ୍ନ ସୁବିଧା କେମିତି ବଞ୍ଚିତ ନ ହେବେ, ସେଥିପାଇଁ ଗୋଟେ କାର୍ଯ୍ୟକ୍ରମ, ଯାହାକି ଆମେ ଏଇ ଯେଉଁ ଅର୍ଗାନାଇଜେସନ ଦ୍ୱାରା ଆମେ ସାଧାରଣତଃ ପିଲାମାନେ କେମିତି ବିଭିନ୍ନ ଖେଳରେ ପାର୍ଟିସିପେଟ୍ କରିପାରିବ, ଗୀତ କେମିତି ଭଲ ଗାଇପାରିବେ, ଆର୍ଟ କେମିତି କରିପାରିବେ ଏବଂ ସେମାନଙ୍କ ଅନ୍ତର୍ନିହିତ ଗୁଣଗୁଡ଼ିକ କେମିତି ବିକାଶ ହେଇପାରିବ, ଏଇଗୁଡ଼ିକ ପାଇଁ ସେମାନେ ଆମେ ସାଧାରଣତଃ କାମ କରୁଛୁ। ତା ସହିତ ଏ ଯେଉଁ ମାଆମାନେ କାମ କରୁଛନ୍ତି, ଯେଉଁ ଭିନ୍ନକ୍ଷମର ଯେଉଁ ମାଆମାନେ ଅଛନ୍ତି, ଆକ୍ଚୁଆଲି ଭିନ୍ନକ୍ଷମ ତ ସେମାନେ ଆକ୍ଚୁଆଲି ବିଭିନ୍ନ ସ୍ୱତନ୍ତ୍ର ଧରଣର ଅଧିକାରୀ ବା ଅଧିକାରିଣୀ ସେମାନେ ଅଛନ୍ତି। କିନ୍ତୁ ମାଆମାନେ ସେମାନଙ୍କ ଯେଉଁ ପରିଶ୍ରମ, ସେମାନଙ୍କ ଯେଉଁ ଉଦ୍ୟମ ସେମାନଙ୍କ ପାଇଁ ବହୁତ ପ୍ରଶଂସନୀୟ ଅଛନ୍ତି। ସେମାନଙ୍କ ଜୀବନ ଜୀବିକାରେ କେମିତି ଉନ୍ନତି ହେଇପାରିବ, ତା ପାଇଁ ବି ଆମେ କାର୍ଯ୍ୟକ୍ରମ କରୁଛୁ।
ମାଆମାନଙ୍କ ପାଇଁ କି କି କାମ ଅଛି?
ବର୍ତ୍ତମାନ ସାଧାରଣତଃ ଦେଖନ୍ତୁ, ଯେତେବେଳେ ଭିନ୍ନକ୍ଷମମାନେ ସେମାନେ କେତେବେଳେ କ'ଣ ତାଙ୍କର ମାନସିକ ସ୍ଥିରତା ନାହିଁ, ହଠାତ୍ କିନା କ'ଣ ହେଇଥିବ, କେତେବେଳେ କ'ଣ ମନେ ହେଇଯିବ। ସେମାନେ ଗୋଟେ ଉଦାହରଣ, ଗୋଟେ ଆମେ ଗୋଟେ ଇଭେଣ୍ଟ କରୁଥିଲୁ, ଗୋଟେ କୌଣସି ଗୋଟେ ପିଲା ଆସିଲା, ତା ମାଆକୁ ଥୋରଟା ଜାବଡ଼ା ଗୋଟେ ପିଟିଲା। ଆକ୍ଚୁଆଲି ଅନଏକ୍ସପେକ୍ଟେଡ଼ ଯେଉଁ ଜାବଡ଼ା ପିଟିଲା, ଆକ୍ଚୁଆଲି ସେ ମା ବ୍ୟସ୍ତ ହେଇଯାଉଥିଲେ। ସେ ସମୟରେ ସେ ମା ଯେଉଁ ଧୈର୍ଯ୍ୟ, ସହନଶୀଳତା ସେମାନଙ୍କର କେମିତି ଆଉ ବଢ଼େଇ ପାରିବ, ସେଥିପାଇଁ ଆମେ ତାଙ୍କୁ ବି ସେମାନଙ୍କୁ ଏନଗେଜମେଣ୍ଟ କରୁଛୁ। ଆକ୍ଚୁଆଲି ସେମାନେ ଆସିବେ, ସେମାନେ ଏମାନଙ୍କ ଦ୍ୱାରା ପାର୍ଟିସିପେଟ୍ କରିବେ ଏବଂ ଆର୍ଟ କେମିତି ମାଧ୍ୟମରେ କେମିତି ସେମାନେ ବି ସ୍ୱାବଲମ୍ବୀ ହେଇପାରିବେ, ସେଥିପାଇଁ ଆମେ ବର୍ତ୍ତମାନ କାର୍ଯ୍ୟ କରୁଛୁ।
ନମସ୍କାର, ମୁଁ ଅର୍ଚ୍ଚନା ପଣ୍ଡା, managing trustee of SGFT Shikshagram ଫାଉଣ୍ଡେସନ trust.
ଆଜିର କାର୍ଯ୍ୟକ୍ରମ ନେଇ କ'ଣ ରହିବ?
ଆଜି ହେଲା ଆମର 17 ଫାଉଣ୍ଡେସନ ଡେ। ଆମେ ସ୍ପେଶାଲ ପିଲାମାନଙ୍କୁ ଟ୍ରେନିଂ ଦେଉଛୁ ଟୁ ଡେଭଲପ୍ ସମ୍ ସ୍କିଲ୍, ଗୋଟେ ହବି ସେମାନଙ୍କର କେମିତି ଡେଭଲପ୍ ହଉ। ଟିଲ୍ ମାନେ ବୟସ, ଛୋଟ ବୟସରୁ ନେଇକି ଲାଇକ୍ 15 ବର୍ଷ ପର୍ଯ୍ୟନ୍ତ ସେମାନଙ୍କ ଥେରାପି ଚାଲେ। ଥେରାପି ପରେ କ'ଣ କରିବେ ସେମାନେ? ମୁଁ ନିଜେ ଏଇଟା ଫେସ୍ କରିଛି। ମାନେ ମୋ ଶାଶୁ ଆକ୍ଚୁଆଲି ଫାର୍ଷ୍ଟ ହ୍ୟାଣ୍ଡେଲ୍ କରୁଥିଲେ ଅର୍ଗାନାଇଜେସନକୁ। ସେତେବେଳକୁ ତ ସ୍ପେଶାଲ ଛୁଆ ମୋର ହେବ କି ନାହିଁ ସେଟା ମାନେ ସର୍ଟେନ୍ ସେମିତି ନାହିଁ, କିନ୍ତୁ ଭଗବାନ ଗୋଟେ ଫେର୍ ସ୍ପେଶାଲ ଛୁଆ ମୋତେ ବି ଦେଇଥିଲେ। ତ ତାପରେ କ'ଣ କରିବେ ଆମର, ସେଇଟା ଗୋଟେ ବହୁତ ବଡ଼ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଲା କି ଏତିକି ବର୍ଷ ତ ଥେରାପି ପଳେଇବ, ତାପରେ ସେ ଛୁଆ କ'ଣ କରିବ? ଆମେ ଡିସାଇଡ଼୍ କଲୁ କି ଏମାନଙ୍କୁ ଟ୍ରେନିଂ ଯଦି ଆମେ ଦେବୁ ଗୋଟେ ହବି ଡେଭଲପ୍ କରିବା ପାଇଁ, ସେମାନେ ଘରେ ଏକା ବସିବେନି, ସେମାନେ ତାଙ୍କ ହବିରେ ଲାଗି ରହିବେ। ସେମାନେ ନିଜେ ଭିତରେ ବିଜି ରହିଲେ ନିଜେ ଶାନ୍ତି, ଘର ଲୋକ ବି ଶାନ୍ତି। ସେଇ ଉଦ୍ଦେଶ୍ୟରେ ଆରମ୍ଭ କଲୁ ଛୋଟ ଛୋଟ ଟ୍ରେନିଂ ଦେବା, ଲାଇକ୍ ଆର୍ଟରୁ ଆରମ୍ଭ କଲୁ, ଆର୍ଟରୁ ଫେର୍ ଡ୍ୟାନ୍ସକୁ ଇନକ୍ଲୁଡ଼ କଲୁ, ସେଥିରେ ମ୍ୟୁଜିକ୍ ଇନକ୍ଲୁଡ଼ କଲୁ, ୟୋଗା ଇନକ୍ଲୁଡ଼ କଲୁ, ମେଡ଼ିଟେସନ୍ ବି କରାହେଉଛି। ଏମିତି ପିଲାମାନଙ୍କୁ ତାଙ୍କର ସ୍କିଲ୍ ଡେଭଲପ୍ କରାଇଲା ପରେ ବହୁତ ଗୁଡ଼ିଏ ପିଲା ବହୁତ ଜାଗା ଯାଇକରି କମ୍ପିଟିସନରେ ମିଶିକି, ଆମେ ଫେର୍ ପରମିସନ୍ ବି ଆଣିଛୁ କି ଆମ ସ୍ପେଶାଲ ଛୁଆ ପାର୍ଟିସିପେଟ୍ କରିବେ ନର୍ମାଲ ପିଲାମାନଙ୍କ ସହିତ। ଇସ୍କନରେ ଲାଷ୍ଟ ଇୟର୍, ପ୍ରତ୍ୟେକ ବର୍ଷ ହେଉଛି, କିନ୍ତୁ ଆମେ ଇନଫର୍ମେସନ୍ ପାଇଲୁ କି ପିଲାମାନଙ୍କୁ କରାହେଉଛି ଆର୍ଟ ଆଉ ଡ୍ୟାନ୍ସ।
ଆମ ଛୁଆମାନଙ୍କୁ ନେଇକି ଯାଇଥିଲେ, ଯିଏକି ସିଲେକ୍ଟ ହେଇକି ପ୍ରାଇଜ୍ ବି ପାଇଛନ୍ତି। ତ ଏଇଟା ଆମେ ଦେଖିଲୁ କି ଏଇଟା ଗୋଟେ ବହୁତ ଭଲ ସେମାନଙ୍କୁ ହେଲ୍ପ କରୁଛି। ଆଉ ଆମର ଗୋଟେ ମାତ୍ରକ ଉଦ୍ଦେଶ୍ୟ ହେଲା କି ସେମାନଙ୍କୁ ଇଣ୍ଡିପେଣ୍ଡେଣ୍ଟ ବନେଇବା, ସେମାନେ ବଞ୍ଚିଥିଲା ପର୍ଯ୍ୟନ୍ତ ଡିପେଣ୍ଡେଣ୍ଟ ନ ହୁଅନ୍ତୁ କାହାରି ଉପରେ। ସେ ଆମର ସେତିକି ହିଁ ଗୋଲ୍, ସେଇଟା ଆମେ ଚେଷ୍ଟା ଚଲେଇଛୁ।
କେତେ ପିଲା ବର୍ତ୍ତମାନ ଆପଣ ଇଏ କରାଇଛନ୍ତି?
ଏବେ ଭୁବନେଶ୍ୱରରେ ତ ଅଛନ୍ତି 20ଟା ପିଲା ଆସୁଛନ୍ତି, ରେଗୁଲାରାଇଜ୍ ହେଇପାରୁନାହାନ୍ତି। 20 ଜଣ ରେଗୁଲାର ଆସୁଛନ୍ତି।
ଆମେ ବି ଯଦି କୋଉଠି ପାଇଲୁ କିଛି ରେଫର କଲେ ଆସିବେ?
ନିଶ୍ଚୟ ସାର୍। ଆମର ଭୁବନେଶ୍ୱରରେ ରନ୍ କରୁଛି ଦର୍ଶନ ଏକାଡେମୀରେ, ପାଲ ହାଇଟ୍ ପାଖରେ ଅଛି। ସେ ସାର୍ ବହୁତ ମାନେ ସାର୍ଙ୍କୁ ବହୁତ ଧନ୍ୟବାଦ, ଦେବାନନ୍ଦ ସାର୍, ଯିଏକି ଆଜି ଗେଷ୍ଟ ହେଇକି ବି ଆସିଥିଲେ। ସାର୍ ଆମକୁ, ଆମେ ସାର୍ଙ୍କୁ ଆପ୍ରୋଚ୍ କଲାବେଳକୁ ସାର୍ ତାଙ୍କ ଜାଗା ଗୋଟେ ଆମକୁ ବହୁତ ମାନେ ଫ୍ରି ଅଫ୍ କଷ୍ଟ ଦେଇଛନ୍ତି, ଯେଉଁଟାକି ଆମେ ସ୍ମୁଥଲି ଆମର ଟ୍ରେନିଂ ରନ୍ କରିପାରୁଛୁ।
ଠିକ୍ ଅଛି।